କୃଷ୍ଣ ନିତେଇ।
ରାଧେ କୃଷ୍ଣ ନିତେଇ।
ଆଇ ଶୋଇଲା ଚିତି ହେଇ।
ଆଇ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ତା ଉପରେ।
ଗଣ୍ଠି ପଡ଼ିଗଲା ଭିତରେ।
ଅଭଦ୍ର।
ଅଭଦ୍ର କୋଉ ଭୁଷୁଡ଼ି ପୁଅ। ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1000 ଟଙ୍କା ଦଣ୍ଡ।
ହଜାର। ଜୟ ଜଗନ୍ନାଥ ହେ ଜଗତର ନାଥ।
ହଉ ହଉ।
ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ।
ହଇ ହଇ।
ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ।
ଆହା।
ଜଗିବି କିସ ମୁହି ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୁଁ ଆତୁରେ ଡାକଇ।
ହଉ ହଉ।
ନାମ ଗୋଟି ଦେବ କହି ଜପିବି ମୁହି, ବାଛି ନାମ ଗୋଟି ଦେବ କହି। ନାମରେ ନିତେଇ।
ହଉ।
ଆଇ ତ ଦେଖରେ ଶୋଇଛି ଚିତେଇ, ଅଜା ଶୋଇଛି ଦେଖେ ଆଇ ଉପରେ, ଗଣ୍ଠିଟା ପଡ଼ି ଯାଇ ଅଛି ଭିତରେ। ଏହାକୁ ଯିଏ ବାୟାରେ କହିବ ଭଣ୍ଡ, 1000 ଟଙ୍କା ତାକୁରେ ପଡ଼ିବ ଦଣ୍ଡ। ଆରେ ଏହାର ଉତ୍ତର ତତେ ଦେବି ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ।
ହଇ ହଇ।
ଆରେ ଆଇ ବୋଇଲେ ରେ ପୃଥିବୀ ହୋଇଲା, ପୃଥିବୀ ଗର୍ଭରୁ ସୀତା ମାତା ଜନ୍ମ ହେଲା। ଆରେ ଜନକର ସୁଭିମୁଖୀ ଚାଷ କରିଲେ, ଆରେ ଜନକ ଋଷି ଭୂମିକୁ, ଆରେ ଜନକ ଋଷି ଭୂମିକୁ ଚାଷ କରିଲେ। ଲଙ୍ଗଳ ମୁଣ୍ଡରୁ ମା ସୀତା ଜନ୍ମ ହୋଇଲେ। ପୃଥିବୀର ଝିଅ ସୀତା ହୋଇଛନ୍ତି ରେ ଜାଣ, ଜଗତର ମାତା ଦେଖ ସୀତା ଦେଲି କହିଣ। ଭାଇଆ, ଜନକ ଋଷି ଯେତେବେଳେ ମିଥିଳା ଦେଶରେ ଯଜ୍ଞ ଭୂମିକୁ ଚାଷ କରୁଥିଲେ, ଲଙ୍ଗଳା ମୁଣ୍ଡରୁ ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ।
ହଁ। ହଁ। ହଁ।
ଆରେ ସୀତା ଜଗତର ମା, ଯିଏ ଲକ୍ଷ୍ମୀ ସିଏ ହେଲେ ସୀତା।
ହଁ।
ଜଗତର ପଡ଼ିଯାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ସେ ହେଉଛନ୍ତି ମା ସୀତା।
ମା ହୁଁ।
ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ।
ହଁ।
ହେଲେ ପୁଅ, ଯଦି ସୀତା ଜଗତର ମା ହେଲେ, ମାର ମା ଲେଖାରେ କଣ ହେଲା?
ଓ। ହଁ। ମାର ମା ମାଇପ ହେଲା।
ଆରେ ତୋ ମାର ମା ତତେ କଣ ହେଲା?
ମୋ ମାକୁ ଯିଏ ପୋକତା କରିଛି।
ଲେଖାରେ କଣ ହେଲା?
ମୋ ମାକୁ ଯିଏ ମୋ ଆଈ ହବ।
ଆଉ ମୂର୍ଖ ପିଲା, ସ୍ତ୍ରୀ ହେଲା ବୋଲି କହୁଛୁ?
ନାଇଁ, ଆଈ ହବ।
ମାର ମା ହେଲା ଏ ପୃଥିବୀ ହେଲା ସମସ୍ତଙ୍କର ଆଈ।
ଆଈ। ଆଈ।
ଆଈ ଶୋଇଛି ଚିତି ହେଇ।
ହଁ।
ଏ ପୃଥିବୀଟା ଚିତି ହେଇ ପଡିଛି କି ନାହିଁ?
ଅଛି।
ଅଜା ଶୋଇଲା ଉପରେ।
କେମିତି?
ଆରେ ଅଜା ହେଲା କୋଉଟା?
କୋଉଟା?
ଆରେ ଅଜା ବୋଇଲେ ରେ ପର୍ବତ ଅଟଇ।
ହଁ।
ପର୍ବତରୁ ମାତା ପାର୍ବତୀ ଜନ୍ମ ହେଲେ ଭାଇ, ପର୍ବତରୁ ପାର୍ବତୀ ମାତା ଜନ୍ମ ହେଲେ ଭାଇ। ଈଶ୍ୱର ଦେବତାଙ୍କୁ ବିବାହ କଲେ, ତେଣୁ ଜଗତର ମାତା ପାର୍ବତୀ ବୋଲାଇଲେ। ଆରେ ମାର ବାପା ଲେଖାରେ ଅଜା ହୋଇଲା, ପୃଥିବୀ ଉପରେ ପର୍ବତ ମାଡ଼ି ନ ବସିଲା। ଭାଇଆ, ପର୍ବତରୁ ଜାତ ମା ପାର୍ବତୀ। ଭାଇଆ, ପାର୍ବତୀ ଜଗତର ମା କି ନାହିଁ?
ଓ। ହଁ ହଁ।
ଆ?
ହଁ।
ଯଦି ପର୍ବତରୁ ମା ପାର୍ବତୀ ଜାତ ହେଲେ, ହୈମବତ ପର୍ବତରୁ ମା ପାର୍ବତୀ ଜନ୍ମ।
ହୁଁ। ହୈମ
ହୈମବତ ପର୍ବତ।
ପର୍ବତରୁ।
ମାନେ ହିମାଳୟ ପର୍ବତରୁ ଜାତ।
ହଁ।
ବୁଝିଲୁ କିରେ?
ହୁଁ।
ହେଲେ ପୁଅ, ଯଦି ପାର୍ବତୀଙ୍କର ମା, ପାର୍ବତୀଙ୍କର ବାପା ଯଦି ହୈମବତ ଋଷି ହେଲେ,
ଓ। ହୁଁ।
ତାହେଲେ ପାର୍ବତୀ ମା, ମାର ବାପା ଲେଖାରେ କଣ ହେଲା?
ଅଜା ହେଲା।
ତେଣୁକରି ପର୍ବତ ହେଲା ଅଜା।
ହୁଁ।
ହେଲେ ପୃଥିବୀ ଉପରେ ପର୍ବତ ମାରି ବସି ଅଛି କି ନାହିଁ?
ହୁଁ। ଅଛି।
ହେଲା।
ହୁଁ।
ପିଲେ ତାଳି ମାର, ଦେ ପଇସା।
ଆଉ ଗଣ୍ଠି ପଡ଼ିଗଲା ଭିତରେ, ଗଣ୍ଠିଟା ଦେଖଉନୁ, ଗଣ୍ଠିଟା।
ଆଚ୍ଛା, ଗଣ୍ଠି ପଡ଼ିଗଲା ଭିତରେ।
ହଁ, ଗଣ୍ଠି ପଡ଼ି ଏଟା କୁହା କହିଛି।
ଭାଇଆ, ଆରେ ଜଳରୁ ଜାତ ଗଙ୍ଗା ମାତା ହୋଇଲେ, ଈଶ୍ୱର ଦେବତାଙ୍କୁ ସେ ବିବାହ କଲେ।
ହୁଁ। ହଉ।
ତେଣୁ ଗଙ୍ଗା ଦେବୀ ଜଗତର ମା ଜାଣ।
ଜଳରୁ ଜାତ ହେଲେ ଦେଲି କହିଣ।
ହଉ ହଉ।
ଯେତେବେଳେ କୂଅ ଭିତରୁ ପାଣି ଯେ କାଢ଼ିବା, ମାଠିଆଟା ବାନ୍ଧି ଦେଖ ଦଉଡ଼ି ଛାଡ଼ିବା।
ହଇ ହଇ।
ମାଠିଆଟା ଦେଖ ଭିତରକୁ ଗଲା, କୂଅ ଜଳରେ ରେ ମାଠିଆ ବୁଡ଼ିଲା।
ହଉ ହଉ।
ଦଉଡ଼ି ଗଣ୍ଠିଟା ରହିଥିଲା ଭାଇ, ଆରେ କୂଅ ଭିତରେ ଜଳରେ ମାଠିଆ ବୁଡ଼ଇ।
ହଇ ହଇ।
ଦଉଡ଼ି ଗଣ୍ଠିଟା ଦେଖେ ବୁଡ଼ିଗଲା, ଦଉଡ଼ି ଗଣ୍ଠିଟା ଦେଖେ ବୁଡ଼ିଗଲା, ପାଣି ଭିତରେ ଗଣ୍ଠିଟା ବୁଡ଼ିଲା, ପାଣି ଭିତରେ ରେ ଗଣ୍ଠିଟା ବୁଡ଼ିଲା।
ହଁ। ହଇ ହଇ। ହଁ ହଁ।
ଭାଇଆ, ଆଇ ହେଲା ଜଳ, ଗଙ୍ଗା, ଗଙ୍ଗା ଜଗତର ମା।
ଓ। ହଁ। ମା।
ଯେତେବେଳେ କୁହରୁ ଆମେ ପାଣି କାଢ଼ିବା ଭାଇଆ, ମାଠିଆଟାରେ ଦଉଡ଼ିଟା ବାନ୍ଧିକିରି କୁହ ଭିତରକୁ ଛାଡ଼ିଲେ ତ ପାଣି କାଢ଼ିବା।
ହୁଁ। ହଁ। ହଁ।
ତେଣୁକରି ମାଠିଆଟା ଯେତେବେଳେ କୁହ ଭିତରକୁ ଗଲା, ଜଳରେ ବୁଡ଼ିଲା, ଦଉଡ଼ିର ଗଣ୍ଠିଟା ପାଣି ଭିତରେ ବୁଡ଼ିଲା କି ନାହିଁ?
ହୁଁ। ବୁଢ଼ୀ।
ହେଲା ପିଲେ, ତାଳି ମାର, ତାଳି।
ହଁ। ପଚାରିଲେ କହୁ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର।
ହଉ ହଉ।
ରହିବ ରହିବ।
ହଁ।
ମୁଁ ତତେ ଆଳୁ ରେଟ୍ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କଣ?
ହରେ ଭାଇଆ, ଆରେ ମୁଁ ଯୋଉ ଉତ୍ତରଟି କହିଲି ତୋର ମନୋନୀତ ହେଲାନି?
ହଁ। ଫେଲି।
ଆଚ୍ଛା ହଉ, ତୁ କଣ ଜାଣିଛୁ କହିଲୁ?
ଦେ ପଇସା ଦେ।
କଣ ଦେଖେଇବୁ ରେ?
ଦେଖେ ମାମୁଁ, ରାଧେ କୃଷ୍ଣ ନିତେଇ ହରି ବୋଲ।
ହୁଁ। ଆଚ୍ଛା।
ରାଧା କୃଷ୍ଣଙ୍କ ନାମ ଜପୁଛୁ।
ଆଚ୍ଛା, ରାଧେ କୃଷ୍ଣ ନିତେଇ।
ଦେଖେ ମାମୁଁ, ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ତା ଉପରେ, ଗଣ୍ଠି ପଡ଼ିଗଲା ଭିତରେ।
ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ଉପରେ,
ଦେଖେ ଗଣ୍ଠି ଗୁଡାକ ହେଲା। ତାଳି ମାର, ତାଳି ମାର, ତାଳି ମାର। ପଇସା ଦେ।
ହଉ।
ଦେ ତୋର କାଢି ଦେଲି ରେ ପୁଅ ତ। ଆଉ ତୁ କଣ କୁଣ୍ଡେଇ ହଉଛୁ?
ଆରେ ପଇସା କାଢୁଛୁ ପରା।
ତୋର ଯାଦୁ ହେଇଯାଇଛି କିରେ ମାମୁ?
ହେଇ।
ଡେର ବି ନଗଉନୁ, ନହେଲେ ସ୍କେପିଟଲ ଲଗଉନୁ, ନହେଲେ ଜଉଟାରେ ଘଷି ଦବୁ, କଞ୍ଚା ମରିଚ ବାଟିକି ନେପ ଦେଇଦବୁ, ତା ଉପରେ କିରାସିନି ପକେଇ ଦବୁ।